ମଦ ପିଇ ଜଙ୍ଗଲରେ ଶୋଇଲେ ଆରଆଇ। ନିଶାରେ ବାଉଳି ଚାଉଳି ହୋଇ ଗଛକୁ କୁଣ୍ଢେଇ ପକାଇଲେ ସରକାରୀ କର୍ମଚାରୀ। ଏକଥା ଶୁଣିଲେ ଟିକେ ଅଜବ ଲାଗୁଥିଲେ ମଧ୍ୟ ସତ। ଏମିତି ଏକ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲାରେ। ଗୋଗୁଆ ଆରଆଇ ଶିଶିର କୁମାର ବେହେରା ଜକେଇକଳା ପଞ୍ଚାୟତରେ କାମ କରୁଥିଲେ। ତେବେ ରାଜ୍ୟ ନିରୀକ୍ଷକଙ୍କ ଅଫିସରେ ଆରଆଇଙ୍କ ସମେତ ଅନ୍ୟ କର୍ମଚାରୀମାନେ ମଧ୍ୟ ମଦ ପିଇଥିଲେ। ତେବେ ଆରଆଇ ଜଙ୍ଗଲରେ ଶୋଇବା ପରେ ଗଣମାଧ୍ୟମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ଗଣମାଧ୍ୟମକୁ ଦେଖି ଦୌଡ଼ି ପଳାଇଥିଲେ। ପରେ ଉପଜିଲ୍ଲାପାଳ ଏହି ଘଟଣା ବାବଦରେ ଜାଣିବାରୁ ସେ ତହସିଲଦାରଙ୍କୁ କହିଥିଲେ। ପରେ ତହସିଲଦାର ସମ୍ପଦ କୁମାର ଦଳେଇ ଘଟଣାସ୍ଥଳରେ ପହଞ୍ଚି ଆରଆଇଙ୍କୁ ଜଙ୍ଗଲରୁ ଆଣି ବଣାଇ ମେଡିକାଲରେ ଭର୍ତ୍ତି କରିଥିଲେ। ଏହି ଘଟଣା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଆରଆଇଙ୍କୁ ନିନ୍ଦା ମଧ୍ୟ କରାଯାଇଛି। ସରକାରୀ କର୍ମଚାରୀ ଜଣେ ହୋଇ କାମ ସମୟରେ ନିଶାଗ୍ରସ୍ତ ହୋଇ ଜଙ୍ଗଲରେ ପଡ଼ି ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ତେବେ ପ୍ରଶାସନ ଏହି ଘଟଣାରେ ସମ୍ପୃକ୍ତ ମଦୁଆ ଆରଆଇଙ୍କ ବିରୋଧରେ କି ପ୍ରକାର ପଦକ୍ଷେପ ନେଉଛି, ତାହା ସମୟ ହିଁ କହିବ। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।